ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଆମେରିକାକୁ ସମ୍ବୋଧିତ କଲେ ଜୋ ବାଇଡେନ୍। ବିଭାଜନ ନୁହେଁ, ଏକଜୁଟ ହୋଇ କାମ କରିବାକୁ ଦେଲେ ଆହ୍ୱାନ। କରୋନା ନିୟନ୍ତ୍ରଣକୁ ଦେଲେ ପ୍ରାଥମିକତା। ସେପଟେ ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କାମଲା ହ୍ୟାରିସ୍। ଉଦ୍ବୋଧନରେ ଭାରତକୁ ମନେ ପକାଇଲେ କାମଲା। ଭଦ୍ରକରେ ତ୍ରିଶୂଳପୁରରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। 11 ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 50ରୁ ଅଧିକ ଯାତ୍ରୀ। ବିହାରରୁ ଆସିଲା ଭୋଟ ବାହୁଡ଼ା ମତ। ମହାଗଠବନ୍ଧନ ଓ ଶାସକ ଏନ୍ଡିଏ ମଧ୍ୟରେ କାଣ୍ଟେ କି ଟକ୍କର। ଆଗରେ ଟିମ୍ ତେଜସ୍ୱୀ। 15 ବର୍ଷ ପରେ ନିରାଶ ହୋଇପାରନ୍ତି ବିହାରୀ ବାବୁ ନୀତିଶ କୁମାର। ନଭେମ୍ବର 10 କହିବ କାହାର ହେବ ସରକାର। ଗଣତି ପୂର୍ବରୁ ଉପନିର୍ବାଚନ ପାଇଁ ପ୍ରମୁଖ ଦଳର ଗଣିତ। କାହାର ହେବ ଡବଲ ଭିକ୍ଟ୍ରି, କିଏ ହେବ ଦ୍ୱିତୀୟ, କାହାକୁ ମିଳିବ ତୃତୀୟ ପୋଜିସନ। କଂଗ୍ରେସ ସମ୍ମାନକୁ ବିଜେପି ମାନିବାକୁ ନାରାଜ। ତିର୍ତ୍ତୋଲ ଓ ବାଲେଶ୍ୱରରେ ଦଳର ବାଜିମାତ ନେଇ ବିଜେଡିର ଦମ୍ଭୋକ୍ତି। ସାରୁଆ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଧାରଣା, ନ୍ୟାୟ ଦାବିରେ ଠିକା କର୍ମଚାରୀ। ସେପଟେ ଦୋହଲିଲାଣି ଜଗି ଜୟ ସାମ୍ରାଜ୍ୟ। ଓଟିଭି ଗ୍ରୁପକୁ କ୍ରାଇମବ୍ରାଞ୍ଚର ଝଟକା ପରେ ଝଟକା। ନିର୍ଦ୍ଦେଶକ ମନୋରଞ୍ଜନ ଓ ବିଭୁଙ୍କ ପରେ ଧାଡ଼ିରେ ନିହାର ଭୂଇଁଆ, ହାଜର ପାଇଁ ନୋଟିସ୍। ନୋଟବନ୍ଦୀକୁ ପୁରିଲା 4 ବର୍ଷ। 2016 ମସିହା ନଭେମ୍ବର 8 ରାତି 8ଟାରେ ଘୋଷଣା ହୋଇଥିଲା। 1500 ଟଙ୍କିଆ ନୋଟକୁ ଅଚଳ କରିଦେଇଥିଲେ ମୋଦି ସରକାର। କଳାଧନ ଉପରେ ରୋକ ଲଗାଇବାକୁ ନେଇଥିଲେ ପଦକ୍ଷେପ, ଦେଶକୁ ମିଳିଲାନି ଆଖିଦୃଶିଆ ସଫଳତା।